ଆମେ ତ ଯାହା ଠକାମିର ଶିକାର ହେଲୁ ହେଲୁ, ଆମ ବ୍ୟତୀତ ଆଉ ଯେମିତି ଏ ପ୍ରକାର ସଂସ୍ଥାରେ କେବେ କେହି ଇନଭଲ୍ଭ ହୁଅନ୍ତୁ ନାହିଁ କି ସେଠି ତାଙ୍କର ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ଚୋର ଗଲା ପରେ ବୁଦ୍ଧି ପଶୁଛି। ସବୁ ହରାଇବା ପରେ ଏବେ ସରକାରଙ୍କୁ ଆକୁଳ ନିବେଦନ।
ଏଇଭଳିଆ ସଂସ୍ଥା ଗୁଡ଼ା ଠକ ସଂସ୍ଥା, ତେଣୁ ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଏଇଭଳିଆ ଠକ ସଂସ୍ଥାକୁ ବନ୍ଦ କରାଯାଉ।
ହାତରୁ ଖସିଗଲା କଷ୍ଟ ଉପାର୍ଜିତ ଟଙ୍କା, ଖାଲି ହୋଇଗଲା ଆକାଉଣ୍ଟ।
ମୋ ଭଳିଆ ବହୁତ ଗରିବ ଲୋକ ଲୁଟର ଶିକାର ହେଇଛନ୍ତି। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇଭଳି ଆଉ ନ ହେଉ।
100 କି 200 ନୁହଁ, ହଜାର ହଜାର ଟଙ୍କା ବର୍ବାଦ ହୋଇଗଲା ଏମାନଙ୍କର। ଜଣେ ହେଉଛନ୍ତି ମୟୂରଭଞ୍ଜ କରଞ୍ଜିଆର ବ୍ୟବସାୟୀ ପ୍ରେମଚାନ୍ଦ ପାଲ, ଅନ୍ୟ ଜଣେ ନୟାଗଡ଼ର ତାପସ କୁମାର ପରିଡ଼ା। ଏକ ସଂସ୍ଥାରେ ପ୍ରେମଚାନ୍ଦ ସମେତ ଆଖପାଖର ବହୁ ଲୋକ ନିଜ କଷ୍ଟ ଉପାର୍ଜିତ ଟଙ୍କାକୁ ଲଗାଇଥିଲେ ଲୋଭନୀୟ ସ୍କିମ୍ର ପ୍ରଲୋଭନରେ ପଡ଼ି, ତା ପୁଣି ଅନଲାଇନରେ। କିଛି ମାସ ସୁଧ ବାବଦକୁ ସମସ୍ତେ ପାଇଥିଲେ ଅଳ୍ପ ବହୁତ ଟଙ୍କା। ସେହି ବିଶ୍ୱାସକୁ ଦେଖି ଆଉ କିଛି ଲୋକ ଯୋଡ଼ି ହୋଇ 3000ରୁ 50,000 ଯାଏଁ ଆଖି ବୁଜି ଅନଲାଇନରେ ଡିପୋଜିଟ୍ କରିଦେଲେ। କିନ୍ତୁ ଗତ 14 ତାରିଖରୁ ନା ସେହି ୱେବସାଇଟ୍ ଖୋଲୁଛି ନା ସୁଧ ଟଙ୍କା ଆସୁଛି। ଶେଷରେ ଠକାମିର ଶିକାର ହୋଇଥିବା ଜାଣିବା ପରେ ସମସ୍ତେ ଏବେ ଦୌଡ଼ିଛନ୍ତି କ୍ରାଇମବ୍ରାଞ୍ଚକୁ।
କିଛି ଦିନ କଲେ ଦେଖିଲେ ଟଙ୍କା ଆସୁଛି, ୱିଡ୍ରଲ୍ ମାରିଲା ବେଳକୁ ତାପରେ ହ୍ୟାଙ୍ଗ ହେଇଗଲା। ତାପରେ ସିଷ୍ଟମ୍ ଚେଞ୍ଜ ହେଇଗଲା, ମେସେଜ୍ ଆସିଲା ଯେ ନାଇଁ, ସପ୍ତାହକ ପରେ ଆସିବ। ତ ଆମେ କହିଲୁ ହଉ ଠିକ୍ ଅଛି। ଫିର୍ ସପ୍ତାହକରୁ ମାନେ ବନ୍ଦ ହେବା ପାଇଁ ବନ୍ଦ ହେଇଗଲା।
ଅନଲାଇନରେ ଇନଭେଷ୍ଟମେଣ୍ଟ କରୁଥିଲେ ସାବଧାନ, ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ, ଟଙ୍କା ଲୁଟି ନେବେ ସାଇବର ଲୁଟେରା। ଏ ହେଲେ ମୟୂରଭଞ୍ଜର ଅବିନାଶ ସତ୍ୟପ୍ରକାଶ। ମେସେଞ୍ଜରରେ କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ ନାମକ ଏକ ଆପ୍ର ଲିଙ୍କ ପଠାଇ ଡାଉନଲୋଡ୍ ପାଇଁ କୁହାଯାଇଥିଲା। ତାଙ୍କ ପାଇଁ ସର୍ତ୍ତ ଥିଲା, ପ୍ରଥମେ 1000 ଟଙ୍କା ଇନଭେଷ୍ଟ କଲେ ସୁଧ ସହ 10 ଦିନ ଭିତରେ ମିଳିଯିବ 1900। ସେହି ଲୋଭରେ ପଡ଼ି ଅବିନାଶ ଅଧିକ ଟଙ୍କା ଡିପୋଜିଟ୍ କଲେ। କିନ୍ତୁ ଗତ 10 ତାରିଖରୁ ସେହି ଆପ୍ କିମ୍ବା ଲିଙ୍କ ଆଉ ଖୋଲୁନି। ଫଳରେ ପ୍ରାୟ 6 ଲକ୍ଷ ଟଙ୍କା ଏବେ ତାଙ୍କର ଗୋଲ। କେବଳ ସେ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଲୋକ ଏଭଳି ଇନଭେଷ୍ଟ କରି ଠକାମିର ଶିକାର ହୋଇଥିବା କହିଛନ୍ତି ଅବିନାଶ।
14 ତାରିଖ ଦିନ ଆମର ସାଇଟ୍ ଆଉ ଖୋଲିଲାନି, ଲେଖିଲା IP address not found. ତ ଆମେ କାଲି ଆସିଥିଲୁ କ୍ରାଇମବ୍ରାଞ୍ଚ, ତ ସେମାନେ ଆମକୁ ହେଲ୍ପ କରିବେ ବୋଲି କହିଛନ୍ତି। ପାଖାପାଖି 6000 7000 ଭଳିଆ ଲୋକ ଇନଭେଷ୍ଟମେଣ୍ଟ କରିଛନ୍ତି। 60 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯାଇଛି, ଓଡ଼ିଶା ଝାଡ଼ଖଣ୍ଡର କିଛି।
ରାଜ୍ୟରେ ବଢ଼ି ଚାଲିଥିବା ଏଭଳି ସାଇବର ଅପରାଧକୁ ନେଇ ଏନ୍ସିଆରବି ମଧ୍ୟ ଚିନ୍ତାଜନକ ରିପୋର୍ଟ ଦେଇଛି। ପୂର୍ବବର୍ଷଗୁଡ଼ିକ ତୁଳନାରେ 2020ରେ ରାଜ୍ୟରେ ପ୍ରାୟ 30% ବଢ଼ିଛି ସାଇବର ଅପରାଧ। ଗତବର୍ଷ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931ଟି ସାଇବର କ୍ରାଇମ୍। ତେଣୁ ଏଭଳି ସ୍ଥିତିରେ ଜନସଚେତନତା ବହୁତ ଜରୁରୀ, କାରଣ ବହୁଳ ମାତ୍ରାରେ ବ୍ୟବହୃତ ସୋସିଆଲ ମିଡିଆ ସହ ମୋବାଇଲରେ ଲିଙ୍କ ପଠାଇ ୟୁଜର୍ସକୁ ଟାର୍ଗେଟ କରୁଛନ୍ତି ଅପରାଧୀ। ତେଣୁ କୌଣସି ଅଜଣା ଆପ୍ର ଲିଙ୍କ ଆସିଲେ ତାକୁ ଡାଉନଲୋଡ୍ କରିବା କିମ୍ବା ଖୋଲିବା ଅନୁଚିତ।
ଲୋଭର ବଶବର୍ତ୍ତୀ ହୋଇକି ମାସକରେ ଆମେ 100% ବେନିଫିଟ୍ ପାଇବା କି ରାତାରାତି ଆମର ଲକ୍ଷ ଲକ୍ଷ ଟଙ୍କା ପଇସା ଆସିଯିବ, ସେସବୁ ଲୋଭକୁ ଆମେ ଛାଡ଼ିବା ଦରକାର। ନହେଲେ ଏମିତି ଆମେ ଲିଙ୍କ ମିଳୁଥିବ, ଆମକୁ ଫୋନରେ ମିଳୁଥିବ, ଆମକୁ ମେଲରେ ମିଳୁଥିବ, ଆମକୁ ମେସେଜରେ ମିଳୁଥିବ, ଆମେ ତାକୁ କ୍ଲିକ୍ କରୁଥିବା ଆଣ୍ଡ ଠକାମିର ଶିକାର ହେଉଥିବା।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, କରଞ୍ଜିଆରୁ ଦୀପକ ମହାନ୍ତ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।